ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ଆପଣଙ୍କ ମନପସନ୍ଦିଆ ଗାଡ଼ି ସବୁ। ପୂର୍ବ ଭିଡ଼ିଓ ଦେଖିଥିବେ, ଗୋଟେ ଡାଲା ଗାଡ଼ି ଯାଇଥିଲା, ସେ ଡାଲା ଗାଡ଼ି ବି ଅଛି। ଆଉ ଗୋଟେ ଡାଲା ଗାଡ଼ି ତା ସହିତ ଅଛି BS4। ସବୁ ଜାଗା ଗାଡ଼ି ଆଜି ଦେଖୁଥିବେ, ସବୁ ଗାଡ଼ି ହେଉଛି BS4 ଗାଡ଼ି। ଆଉ ସବୁ ଗାଡ଼ି ସିଙ୍ଗିଲ୍ ଓନର୍ ଅଛି ଆଉ ପେପର୍ ଅପଡ଼େଟ୍ ପ୍ରାୟ ଗାଡ଼ି ଅଛି। ଆଉ ବାକି ରହିଲା ଗାଡ଼ି ସବୁ ଓନରସିପ୍ କେତେ, ଆଉ ଗାଡ଼ି ବିଷୟରେ ଡିଟେଲ୍ ଜାଣିବାକୁ ଗଲେ ତ ଖାଲି ଏମିତି କହିଦେଲେ ହେବନି, ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ମୋତେ ବି ସବୁ ଗାଡ଼ି ବିଷୟରେ ଆପଣଙ୍କୁ କହିବାକୁ ପଡ଼ିବ, ନହେଲେ ଗାଡ଼ି ଭିଡ଼ିଓ ଅଧା ରହିବ। ତ ଡେରି କରିବାନି, ଚାଲନ୍ତୁ ଗାଡ଼ି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ବଛା ବଛା ଆଉ ଭାରି କଷ୍ଟରେ ଆପଣମାନଙ୍କ ପାଇଁ ଆଣିବାକୁ ପଡ଼ୁଛି ଏବେ ଭଲ ଭଲ ଗାଡ଼ି। ଆଉ ଯେଉଁ ଗାଡ଼ି ସବୁ ଅଛି, କେଉଁ ଗୋଟାକୁ ଆପଣ ଖୁଣି ପାରିବେନି ଯେ ଗାଡ଼ି ଏଇଟା ଖରାପ, ସେଇଟା ଖରାପ, ଏ ଗାଡ଼ି ଏଇଟା ହେଇଛି, ସେଇଟା ସେମିତି ନାହିଁ ଆଜ୍ଞା। ସବୁ ଗାଡ଼ି ଆପଣଙ୍କ ମନକୁ ପାଇଲା ଭଳିଆ ଗାଡ଼ି ଅଛି। ଆଉ ସବୁ ଯାକ ଆପଣଙ୍କର ପଇସା ହିସାବରେ ବି ଅଛି। ଆପଣ ଯେଉଁ ବଜେଟ୍ ରଖିଛନ୍ତି, ସେଇ ବଜେଟ୍ ଭିତରେ ଅଛି। ଆଉ ଯେଉଁ ଭାଇମାନେ ଡାଲା ଗାଡ଼ି ପାଇଁ ୱେଟ୍ କରିକି ଥିଲେ, ଅପେକ୍ଷା କରିଥିଲେ, ଭାଇ ଗାଡ଼ି କେଉଁଦିନ ଆସିବ ମୋତେ କହିବେ, ତ ସେଇ ଭାଇମାନଙ୍କ ପାଇଁ ପୁଣି ଯୋଡ଼ାଏ ଡାଲା ଗାଡ଼ି ଆସିଯାଇଛି। ଆହୁରି ତିନିଟା ଚାରିଟା ଡାଲା ଗାଡ଼ି ଆସିବାର ଲାଇନ୍ ଉପରେ ଅଛି। ତ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ ଗାଡ଼ି ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଗୋଟେ ଗୋଟେ ଆଜି ଯେଉଁ ପାଞ୍ଚ ଛଅଟା ଗାଡ଼ି ଅଛି, ସେଥିରୁ ଗୋଟେ ଗୋଟେ କରି ଦେଖାଉଛି। ସେଥିରୁ ଫାଷ୍ଟ ଦେଖିବା ଆମେ ଗୋଟେ ବାଜାଜର ଜେଡ଼୍ ମଡ଼େଲ୍ ଡିଜେଲର OD 02 BG 8541। ମାନେ BG ମାନେ ଆପଣଙ୍କୁ ମିଳିଯିବ ଏଇଟା ଭୁବନେଶ୍ୱର RTO registration. ଆଉ ପେପର ଅପଡ଼େଟ୍ ଅଛି ଏ ଗାଡ଼ିର। ଗାଡ଼ିର କଣ୍ଡିସନ୍ ଦେଖିବେ, ଧୁଆ ହେଇନି, ସବୁ ଏମିତି ଥୁଆ ହେଇଛି। ଆପଣ ନେଲା ବେଳକୁ ଧୁଆ ଧୁଇ ହେଇକି ସବୁ ରେଡ଼ି କରାହେଇ ଦିଆହେବ। ଆଉ ଭିତର କାମ ଦେଖନ୍ତୁ, ସିଟ୍ ଫିଟ୍ ସବୁ ରେଡ଼ି, ସିଲିଂ ଫିଲିଂ ସବୁ ଯାହା ଅଛି ଓକେ। ଗାଡ଼ି ରନିଂ କେତେ ଅଛି ଚାଲନ୍ତୁ ଦେଖେଇ ଦେଉଛି। ରନିଂ ଅଛି 19,288। ଏଇଟା କେତେ ଦୂର ଜେନ୍ୟୁନ୍ ଅଛି ତ ମୁଁ କହିପାରିବିନି। ଗାଡ଼ି ବାକି ଦେଖନ୍ତୁ, ଚାତଲ ଫାତଲ ସବୁ ଓକେ, କଲର୍ ଫଲର୍ ବେଶୀ ହେଇନି ମୋତେ ଲାଗୁନି କାହିଁ। ଗାଡ଼ି ଯାହାର ଥିଲା ସବୁ ରେଡ଼ି କରିକି ଭାଇ ରଖିଛନ୍ତି ଆମର। ଆଉ ରହିଲା ଗାଡ଼ିର ବୟସ, ଗାଡ଼ି ହେଉଛି 19ର ଗାଡ଼ି, 19 ଲାଷ୍ଟ 20ର ଗାଡ଼ି, BS4 ଅଛି। 19 ଲାଷ୍ଟ 20 ମାନେ BS4 ଆଜ୍ଞା। ଆଉ ଗାଡ଼ି ହେଉଛି ବୋଧେ ଫାଷ୍ଟ ଓନର୍, ପେପର ଓକେ ଅଛି, ପେପର ଅପଡ଼େଟ୍ ଅଛି। ଆଉ ଯେଉଁ ଗାଡ଼ିର ବି ପେପର ଓକେ ନଥିବ ଆଜ୍ଞା, ଅପଡ଼େଟ୍ ନଥିବ, ଆମେ ସେ ଗାଡ଼ିର ପେପର ଆପଣଙ୍କୁ କରିକି ଓନରସିପ୍ କରିକି ଦେବୁ। ଆଉ ଯେଉଁଟା ଓନରସିପ୍ ସେମ୍ ଡେ ମାନେ ସାଙ୍ଗେ ସାଙ୍ଗେ ହେଇପାରିବ, ସେଇଟା ଆମେ କରିଦେବୁ। ଯେଉଁଟା ଲେଟ୍ ହେବ, ଆମେ ମାସେ 2 ମାସ ଟାଇମ୍ ନେବୁ, କରିଦେବୁ। କିନ୍ତୁ ଏଥିରେ ଏବେ ଯେଉଁ ଗାଡ଼ିର ଆପଣ ଦେଖୁଛନ୍ତି, ପ୍ରାୟ ଗାଡ଼ି ଆପଣଙ୍କ ସେମ୍ ଡେ ନହେଲେ 10-15 ଦିନ ଭିତରେ ହେଇଗଲା ଭଳିଆ ଅଛି। ଆଉ ଜେଡ଼୍ ମଡ଼େଲ୍ ଅଛି, ମ୍ୟାକ୍ସିମା ଜେଡ଼୍ ମଡ଼େଲ୍ ଦେଖିପାରୁଥିବେ, ବାଜାଜ ମ୍ୟାକ୍ସିମା ଲେଖା ହେଇଛି, BG number, ଆଉ ଭୁବନେଶ୍ୱର RTO registration. ମାନେ ଆପଣ ସବୁ ଭାଇମାନଙ୍କର ଡିମାଣ୍ଡ ଥିଲା କି ଭୁବନେଶ୍ୱର RTOରେ ଗାଡ଼ି ହେଲେ ଆମେ ନେବୁ, ମାନେ 02 ଥିଲେ କିମ୍ବା ବେଶୀ ହେଲେ 05। ତ 02 ଗାଡ଼ି ପ୍ରାୟତଃ ଆମେ ରଖିଛୁ ଆଜି, ଭୁବନେଶ୍ୱର ଖୋର୍ଦ୍ଧା ଭିତରର ଗାଡ଼ି ସବୁ। ଆଉ ଗାଡ଼ି ହେଲା ଫାଷ୍ଟ ଓନର୍, 20ର ଗାଡ଼ି। ଦେଖନ୍ତୁ, ପେପର ଓକେ ଅଛି। ଚାହିଁଲେ ବି ଆପଣ ସେମ୍ ଡେ ଓନରସିପ୍ କରିକି ନେଇକି ଯାଇପାରିବେ। ସେମ୍ ଡେ ଯଦି ଚାହିଁବେ ବି ଓନରସିପ୍ କରିକି ନେଇକି ଯାଇପାରିବେ, ନାହିଁ ତ ଆପଣ ଆଉ ଦିନେ ଆସିବେ ଓନରସିପ୍ କରିବାକୁ। ଆଉ ଗାଡ଼ି ହେଉଛି, ସରି, ଗାଡ଼ି ହେଉଛି 2019 ଲାଷ୍ଟ 20ର ଗାଡ଼ି। ଆଉ ପେପର ଓକେ ଅଛି। ଗାଡ଼ି ଭିତରେ ବି ଦେଖେଇଲି, ବାହାର ଦେଖେଇଲି। ବାକି ରହିଲା ଗାଡ଼ିର ପ୍ରାଇସ୍ ଉପରକୁ ଆସିବା। ଗାଡ଼ିର ପ୍ରାଇସ୍ ଲେଖା ହେଇଛି ଆପଣଙ୍କ ପାଇଁ 1,75,000। ଗୋଟେ ବାଜାଜର ମ୍ୟାକ୍ସିମା ଜେଡ୍ ଡିଜେଲ, ଯେଉଁଟାକି ସବୁଠୁ ବେଶୀ ଡିମାଣ୍ଡରେ ଥାଏ ଭାଇମାନଙ୍କର। ଆଉ ଗାଡ଼ି ବି ଜେନ୍ୟୁନ୍ କଣ୍ଡିସନରେ ଅଛି। ଏମିତି ନାହିଁ ଯେ ଗାଡ଼ି ଖରାପ ଅଛି। ଗାଡ଼ି ଧୁଆ ହେଇନି, ଆଉ ଧୁଆ ହେଲେ ଆହୁରି ବଢ଼ିଆ କ୍ଲାରିଟି ଆସିଯିବ ଗାଡ଼ିର। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଗାଡ଼ି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ସତ କି ମିଛ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗାଡ଼ି ପାଖକୁ ଆସିକି ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ। ଯଦି ତାଠୁ ବି ଆହୁରି ଅଧିକ ଦରକାର, ଆପଣ ମେକାନିକ୍ ସାଙ୍ଗେ ଧରିକି ଆସିବେ। ଆପଣଙ୍କ ବିଶ୍ୱସ୍ତ ମେକାନିକ୍ ଯିଏ, ସେ କହିଦେବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତେଣୁ ଯଦି ନେବାକୁ ଚାହୁଁଛନ୍ତି, ଗାଡ଼ିର ପ୍ରାଇସ୍ ଅଛି ମାତ୍ର 1,75,000, ଇନକ୍ଲୁଡ଼ିଂ ଓନରସିପ୍। ଆମ ତରଫରୁ ମୋବାଇଲ, ସରି, ମୋବାଇଲ କହୁଛି, ମୋବିଲ ଆଉ ମୋବିଲ ଫିଲ୍ଟର ବି ଆମେ ଆପଣଙ୍କୁ ଚେଞ୍ଜ କରିକି ଆମ ଆଡ଼ୁ ପ୍ରାୟୋରିଟିରେ ଦେବୁ। 1,75,000 ଅଛି, ଆସନ୍ତୁ, ଛୋଟ ମୋଟ ନେଗୋସିଏଟ୍ ବି ଆପଣଙ୍କ ପାଇଁ ହେଇଯିବ। 2019 ଲାଷ୍ଟ 20ର ଗାଡ଼ି, 1,75,000 ଅଛି। ଆସନ୍ତୁ, ଅଳ୍ପ କିଛି ଯାହା ଆପଣଙ୍କ ପାଇଁ ନେଗୋସିଏଟ୍ ହେଇଯିବ। ଆସିଲା ପରେ ହିଁ ହେବ ଆଜ୍ଞା। ଫୋନ୍ରେ ଜମା ବି ବାର୍ଗେନିଂ କରିବେନି ଦୟା କରିକି। ଆମେ ହଇରାଣ ହେଉଛୁ। ଆପଣ ଫୋନ୍ରେ ପଚାରିଲା ପରେ ବି ଏଠି ଆସିକି ଆହୁରି ଆମକୁ ରିକ୍ୱେଷ୍ଟ କରୁଛନ୍ତି, ସାର୍ ଆଉ କିଛି କରନ୍ତୁ। ତ ସେମିତି ନାହିଁ, ଆପଣ ଯାହା ଚାହୁଁଛନ୍ତି ଥରେ ଗାଡ଼ି ଆସିକି ଦେଖନ୍ତୁ, ଟ୍ରାଏଲ୍ ନିଅନ୍ତୁ। ଏଇ ଗାଡ଼ିର ତ ପେପର ଓକେ ଅଛି, ଆପଣ ଚାହିଁଲେ ବି ସେମ୍ ଡେ ନେଇକି ଯାଇପାରିବେ ନେଗୋସିଏଟ୍ କରିକି।
ତ ଡେରି କରନ୍ତୁ, ଯଦି ଆସିବା ନମ୍ବର ଅଛି, ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି ପିଲାଙ୍କୁ କଲ୍ କରି ବୁକିଂ କରନ୍ତୁ, ଆସିକି ନେଇକି ଗାଡ଼ି ଯାଇପାରିବେ। ତ ବାଜାଜର ମ୍ୟାକ୍ସିମା ଜେଡ଼୍ ଦେଖିଲେ, ଚାଲନ୍ତୁ ଏବେ ଦେଖିବା ଆଉ ଗୋଟେ ଗାଡ଼ି, ପିଆଜିଓ D3S, ଇଏ ବି BS4, 2016 17ର ଗାଡ଼ି। ଦେଖିବା ଚାଲନ୍ତୁ ଆ ବିଷୟରେ। ଏ ଗାଡ଼ି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ। ଏ ଗାଡ଼ି କଲର୍ ହେଇକି କାଲି ସବୁ କାମ ହେଇକି ଆସିଛି ଆଜ୍ଞା। ଦେଖିପାରୁଥିବେ, ହୁଡ଼୍ ହଉ କି ସିଲିଂ ହଉ କି ଟାୟାର ହଉ କି ସିଟ୍ କଭର୍ ହଉ, ଯାହା ବି ହଉ, ଟୋଟାଲ୍ ଗାଡ଼ି କାମ ହେଇକି କାଲି ଆଜ୍ଞା ଆସିଛି। ଆଉ କିଛି କାମ ଆର ବାକି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି। ପଛରେ ଏଇପଟେ ଏଇ ଦୁଇଟା ମଡ଼ଗାର୍ଡ଼ ଲାଗିବ ପ୍ଲାଷ୍ଟିକ୍ର। ଆଉ ବାକି ରହିଲା ଷ୍ଟିକରିଂ ହେବ। ଦେଖନ୍ତୁ, ଏପଟେ ନାହିଁ, ସେଇଟା ଷ୍ଟିକରିଂ ହେଇନି, ଷ୍ଟିକରିଂ ହେବ। ଆଉ ରହିଲା ଏଇଟା ଆମର ପଡ଼ିବ। ଏରା ସବୁ ଯେହେତୁ ଆସି ଥୁଆ ହେଇଛି କାଲି, ତ ଲାଗିନି, ଏରା ସବୁ ଗଲାବେଳକୁ ଲାଗିଯିବ। ଆଉ ବାକି ଯଦି ୱାରିଂ ସେକ୍ସନ୍ ହଉ, ଯାହା ମେକାନିକାଲ ଯାହା ଚେକ୍ ଚାକ୍ ଆମେ କରିଦେଇଛୁ। ଆଉ ଯାହା ବାକି ଥିବ ଆମେ କରିଦେବୁ। ଆପଣ ନେଲା ଭିତରେ ଗାଡ଼ି ଆହୁରି ବଢ଼ିଆ ମାନେ ଦେଖିବାକୁ ସୁନ୍ଦର ଲାଗିବ। ଯେତେବେଳେ ଷ୍ଟିକରିଂ ଫିକରିଂ ହେଇ ସବୁ ଜିନିଷ ଲାଗିଯିବ, ବଢ଼ିଆ ଦେଖାଯିବ। ଗାଡ଼ି ହେଉଛି 16 17ର, 16 17ର ଗାଡ଼ି। ଆଉ ଗାଡ଼ି ସେଇ 8-9 ବର୍ଷର ହେବ। ଗାଡ଼ି ଫାଷ୍ଟ ଓନରରେ ଅଛି। ଇଏ ଗାଡ଼ି ବି ପେପର ମାନେ କରାହେଇକି ଦିଆହେବ ଆପଣଙ୍କୁ, ଅପଡ଼େଟ୍ କରାହେଇକି ସରିଯାଇଛି ସବୁ। ଇନ୍ସୁରାନ୍ସ ଅଲରେଡ଼ି ଆମେ କରିଦେଇଛୁ ଆଜି, କାଲିକି ଶୋ କରିଯିବ। ଆଉ ବଡ଼ କଥା ହେଲା, ଗାଡ଼ି ଫିଟନେସ୍ ବି ସାଙ୍ଗେ ସାଙ୍ଗେ କଟା ହେଲେ ଆପଣ ଓନରସିପ୍ କରିକି ଏ ଗାଡ଼ି ନେଇକି ଯିବେ। ଏ ଗାଡ଼ି 2017ର ଅଛି ଆଉ ଫାଷ୍ଟ ଓନର୍ ବି ଅଛି ଗାଡ଼ି। ଏଇଟା ବି ସବୁ ରେଡ଼ି ହେଇକି ଅଛି, କାମ ଫାମ କରିକି ଦିଆଯିବ। ସେଇଟା ବି ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ ଦେବାକୁ ପଡ଼ିବନି। ଯାହା ଯାହା କାମ ଅଛି ଆମେ ଦେଖିଦେବୁ, ୱାରିଂ ହଉ, ଯାହା ବି ହଉ, ମେକାନିକାଲ ଆମେ ସବୁ ଦେଖିଦେବୁ। ସେଟା ଦେଖିକି ଆମେ ଆପଣଙ୍କୁ ଗାଡ଼ି ଦେବୁ। ତ ବଡ଼ କଥା ହେଲା, ଗାଡ଼ି ଫାଷ୍ଟ ଓନର୍ ବି ଅଛି, ଇଏ ବି ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଏଇଟା ବି ଭୁବନେଶ୍ୱର RTO registration ଅଛି, OD 02 Z 0149। ବଢ଼ିଆ ନମ୍ବରଟେ ଅଛି, 9 ନମ୍ବର ବି ଅଛି ଏଥିରେ, ବଢ଼ିଆ ନମ୍ବର ଅଛି। ଆଉ 9 ନମ୍ବରଟା ପ୍ରାୟ ଭାଇମାନଙ୍କର ଶୁଭ ଥାଏ ସମସ୍ତଙ୍କର। ଆଉ ଏ ଗାଡ଼ିର ଟାୟାର କଣ୍ଡିସନ୍ ବି ଓକେ ଅଛି, ଦେଖିପାରୁଥିବେ, ଟାୟାର ରେଡ଼ି। ଆଉ ଇଏ ବି ଗାଡ଼ି ପୁରା ଓକେ ହେଇକି ଆସିଛି, କଲର୍ ଫଲର୍ ନୂଆ, ହୁଡ଼୍, ସିଟ୍, ସିଲିଂ ସବୁ ହେଇକି ଆସିଛି ଗାଡ଼ି। ରନିଂ କେତେ କରିଛି ଚାଲନ୍ତୁ ଦେଖିଦେବା। ରନିଂ ଆଭରେଜ ସେଇ 25-26 ଯାହା ଅଛି। ଇଏ ତ ପ୍ରାୟ ସବୁ ଗାଡ଼ି ସେମ୍ ଆଜ୍ଞା। ଭାଇ ଆମର ସବୁ ଯେଉଁ ଗାଡ଼ି ଚଲାଉଛନ୍ତି, କିଲୋମିଟର ୱେୟାରଟାକୁ ଖସେଇ ଦେଇକି ଗାଡ଼ି ଚଲାଉଛନ୍ତି। ମୁଁ ଜାଣିପାରୁନି, କିଲୋମିଟର ଚଲେଇଲେ କ'ଣ ହେବ, ଅଧିକ ଚାଲିବ। ଏମିତିରେ ବି ଲୋକ ଜାଣୁଛନ୍ତି ଅଟୋ ରିକ୍ସା ବହୁତ ଚାଲେ। ଚାଲୁ, ଯଦି ଯେମିତି ଆପଣ ଚଲେଇବା ଚାହୁଁଛନ୍ତି ଚଲାନ୍ତୁ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି 17ର ଅଛି, ଫାଷ୍ଟ ଓନର୍ ଅଛି। ରନିଂ ତ ଯେଉଁ ଭାଇମାନେ ପଚାରୁଛନ୍ତି, ଭାଇ ରନିଂ କେତେ ହେଇଛି, ଭିଡ଼ିଓ ଆମକୁ ଟିକେ ଫଟୋ ଉଠେଇ ଦିଅନ୍ତୁ। ଭାଇ, ରନିଂ ଫଟୋ ଉଠେଇ କିଛି ଲାଭ ନାହିଁ, କାରଣ ରନିଂ କିଲୋମିଟର ତାରକୁ ଭାଇମାନେ ସବୁ କାଢ଼ିକି ଚଲାଉଛନ୍ତି। ତେଣୁ ଆପଣ ରନିଂ ଆଉ ମାଗିବେନି। ଆଉ ରହିଲା ଗାଡ଼ି ଭୁବନେଶ୍ୱର RTO registration ଅଛି, ଇଏ ବି ପେପର ଓକେ ହେଇକି ଦିଆହେବ ଓନରସିପ୍ ସହିତ। ଏ ଗାଡ଼ି ଆପଣ ପାଇବେ ମାତ୍ର 149, 1,49,000ରେ, 17ର ଗାଡ଼ି। ଆଉ ଗାଡ଼ି ହେଉଛି ପେପର ଓକେ ହେଇକି ଦିଆହେବ। ଆଉ ଯାହା କାମ ଅଛି, ଯେଉଁ ଯାହା କାମ କହିଲି, ମୁଁ ସବୁ କରିକି ଆମେ ଦେବୁ। ଟୋଟାଲ୍ 149, 1,49,000ରେ, ଇନକ୍ଲୁଡ଼ିଂ ଓନରସିପ୍ ଆଉ ଇଞ୍ଜିନ୍ ଅଏଲ୍ ଆଉ ଫିଲ୍ଟର ଚେଞ୍ଜ କରିକି ଆପଣ ନେଇକି ଯିବେ। 1,49,000। ଯଦି ନେବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ହେଉଛି ତଳେ ଦେଖିପାରୁଥିବେ ଭିଡ଼ିଓର। ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ପିଲାଙ୍କୁ କଥା ହୁଅନ୍ତୁ, ଯଦି ନମ୍ବର ଅଛି ବୁକିଂ କରନ୍ତୁ, ନାହିଁ ତ ଆସି ଜଲ୍ଦି ଜଲ୍ଦି ଦେଖିକି ଗାଡ଼ି ନେଇକି ଯାଇପାରିବେ। ତ ଦେଖିଲେ ଯୋଡ଼ାଏ ଗାଡ଼ି, ଗୋଟେ ବାଜାଜର ଆଉ ଗୋଟେ ପିଆଜିଓ। ଚାଲନ୍ତୁ ନେକ୍ସଟ ଗାଡ଼ିକି ଯିବା। ନେକ୍ସଟ ଗାଡ଼ି ବି ପୁଣି ଗୋଟେ ପିଆଜିଓ, OD 02 AF 1723, Khordha RTO registration ଅଛି, ଫାଷ୍ଟ ଓନର୍ ଅଛି, କ୍ୟାସ୍ରେ ଗାଡ଼ି ଥିଲା। ଆଉ ଗାଡ଼ିଟି 2 ଦିନ 3 ଦିନ ବୋଧେ ହେବ, 3-4 ଦିନ ଭଳିଆ ଆସିକି ଅଛି। ଗାଡ଼ିରେ କିଛି କାମ ନାହିଁ। ଟାୟାର ଦେଖନ୍ତୁ ଭାଇ, ଏବେ ଏବେ ନୂଆ ଟାୟାର ପକେଇଛନ୍ତି। ଆମେ କହୁନୁ, ଆମେ ଦେଖାଉଛୁ ବି ଆଜ୍ଞା ଆପଣଙ୍କୁ। ଟାୟାର କଣ୍ଡିସନ୍ ଯାହା ଦେଖୁଛୁ, ଏଇଟା ବି ରେଡ଼ି ଅଛି 50% ଭଳିଆ। ଆଉ ବାକି ରହିଲା ଏପଟଟା ଟାୟାର ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଏପଟ ଟାୟାରଟା, କହିବେନି ଆଉ ଆମେ ଦେଖୁନୁ ଲୁଚଉଛୁ ବୋଲି ଆଜ୍ଞା, ସବୁ ଓକେ। ଆଉ ରହିଲା ଗାଡ଼ିର ଦେଖନ୍ତୁ କେଉଁ କେଉଁ କାମ ଅଛି, ଆଗକୁ ମୁଁ ଦେଖେଇ ଦେଉଛି। ଯଦି କହିବେ ଏଇଟାକୁ ଆମେ କଲର୍ ଉଡ଼େଇ ଦେବୁ। ଦେଖନ୍ତୁ, ଏଇଟା ତ ନୂଆ ପଡ଼ିଛି। ଆଉ ବାକି ରହିଲା ଦେଖନ୍ତୁ, ଗୋଟେ ସିଟ୍ କଭର୍ ଖାଲି ପଡ଼ିବ। ଆଉ ସିଟ୍ଟା ଭାଇ ଏମିତି ହିଁ କିଛି ରଖିଛନ୍ତି କରିକି, ଆଉ ଯାହା ସିଟ୍ଟାକୁ ଟିକେ ଛୋଟ କରିଛନ୍ତି। ଆଉ ଏଇଠି ଚିରି ଯାଇଛି ଯେହେତୁ, ଆମେ ଆ ଉପରେ ଗୋଟେ ସିଟ୍ କଭର୍ ଗଳେଇଦେବା, ହେଇଯିବ। ଯଦି ନାହିଁ ସେମିତି ନେବେ ବି ନେବେ, କିଛି ଅସୁବିଧା ନାହିଁ। ଆଉ ବାକି ସିଲିଂ ଦେଖି ଦିଅନ୍ତୁ। ଯଦି ଚାହିଁବେ ସିଟ୍ କଭର୍ ଗଳେଇବାକୁ ମୁଁ ଗଳେଇଦେବି। ଆଉ ନାଇଁ ତ ସେମିତି ନେବେ ଯଦି ନେବେ, ଆପଣ ଭଲ କି ଯଦି କରିବେ, କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେଇ କରିବେ। ଆଉ ଏଇଟା କିଲୋମିଟର କେତେ ଗଡ଼ିଛି, ଚାଲନ୍ତୁ ଦେଖେଇ ଦେଉଛି। ଇଏ 22,721। ଇଏ ଜେନ୍ୟୁନ୍ ନୁହେଁ ଆଜ୍ଞା, ମୁଁ ଆଗୁଆ କନଫର୍ମ କରେଇ ଦେଉଛି। 22,000, 18,000, 15,000, 10,000। ଗାଡ଼ିର ହୁଲିଆ କହିଦେବ ଆଜ୍ଞା, ଗାଡ଼ି ଚାଲୁଛି କେତେ। ଗାଡ଼ି ମୋ ପାଖକୁ ଆଇଥିଲା ଗୋଟେ, ଜାଣିଥିବେ ବାଜାଜର ବର୍ଷକର ଗାଡ଼ି ଆଜ୍ଞା, ଚାଲିଥିଲା 8,000 ବର୍ଷେ ସମଥିଙ୍ଗ। ହଁ, ବର୍ଷକରେ ଗାଡ଼ି ଥିଲା ବାଜାଜର ଜେଡ଼୍ ମଡ଼େଲ୍ ଦେଖିଥିବେ, ଚାଲୁଥିଲା 8,000, ଯେଉଁଟାକି ମୁଁ ଜାଣିଥିଲି 8,000 ଚାଲିଛି ବୋଲିକି, କାରଣ ସେ ଗାଡ଼ି ନିଜ ଲୋକର ଥିଲା। କିନ୍ତୁ ଇଏ ସବୁ ଯେଉଁ 18,000, 4,000, 5,000, 10,000, 12,000 ଅଛି, ଗାଡ଼ି କଣ୍ଡିସନ୍ ଅନୁସାରେ ସେୟା ନୁହେଁ। ଆପଣ କିଲୋମିଟର ଜମା ବି ବିଶ୍ୱାସ କରିକି ନେବେନି। ଗାଡ଼ିର ଇଞ୍ଜିନ୍ ଦେଖିବେ ଆଉ ଗାଡ଼ିର ବୟସ ଦେଖିବେ, ଗାଡ଼ି ନେଇକି ଯିବେ, କାରଣ କିଲୋମିଟର ସମସ୍ତେ ପ୍ରାୟ କାଢ଼ିକି ଚଲାଉଛନ୍ତି କେବୁଲଟାକୁ। ଆଉ ଗାଡ଼ି ହେଉଛି ଇଏ ବି 17ର, 16 ଲାଷ୍ଟ 17ର BS4 ଗାଡ଼ି। ଆଉ ବ୍ଲାକ୍ କଲର୍ ଅଛି, ଫାଷ୍ଟ ଓନର୍ ଅଛି, NOC problem ନାହିଁ। ଯେଉଁଦିନ ଆସିବେ, ମୋତେ ଲାଗୁଛି ଯଦି ଆପଣ ବୁକିଂ କରିକି ଆସିଥିବେ, ତାହେଲେ 100% ସେଇଦିନ ହିଁ ଆପଣ ଗାଡ଼ି ଓନରସିପ୍ କରିକି ନେଇକି ଯାଇପାରିବେ, ଯଦି ବୁକିଂ କରିକି ଆସିଥିବେ। ଆଉ ଯଦି ବୁକିଂ କରିକି ଆସିନାହାନ୍ତି, ସେମ୍ ଡେ ନେଇକି ଯିବେ, ପେପର୍ ତ ଓକେ ପାଇବେ, କିନ୍ତୁ ଓନରସିପ୍ ପାଇଁ ଆଉ ଗୋଟେ ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ନାହିଁ ତ ଆଉ ଗୋଟେ ଦିନ ଆସିବାକୁ ପଡ଼ିବ, ଖୋର୍ଦ୍ଧା RTO ଯେହେତୁ ଅଛି। ଯଦି ଆଗୁଆ ବୁକିଂ କରିକି ଆସିଥିବେ, ତାହେଲେ ଯେଉଁଦିନ ଗାଡ଼ି ନେବାକୁ ଚାହିଁବେ, ସେଇଦିନ ନେଇକି ଓନରସିପ୍ କରି ଯାଇପାରିବେ। ଯଦି ବୁକିଂ କରି ନ ଆସିବେ, ଗାଡ଼ି ପେପର୍ ସହିତ ନେଇଯିବେ, ଇନ୍ସୁରାନ୍ସ ଫିଟନେସ୍ ହେଇଯାଇଥିବ, କିନ୍ତୁ ଆପଣଙ୍କୁ ଓନରସିପ୍ ପାଇଁ ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ, ନାହିଁ ତ ଆଉ ଗୋଟେ ଦିନକୁ ଏକ୍ସଟ୍ରା ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଆଉ ଯେଉଁ ଦୁଇଟା ଗାଡ଼ି ଦେଖେଇଲି, ଓନରସିପ୍ ଇନକ୍ଲୁଡ଼ିଂ ମୁଁ ରେଟ୍ କହିଛି। ଏଇଟା ବି ଯେଉଁ ରେଟ୍ କୁହାହେବ, ଓନରସିପ୍ ଇନକ୍ଲୁଡ଼ିଂ ହିଁ ରେଟ୍ କୁହାହେବ। ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ ନାହିଁ। ଇଏ ବି 2017, 16 ଲାଷ୍ଟ 17ର ଗାଡ଼ି, BS4 ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି, NOC ନାହିଁ ଏଥିରେ। NOC ଏଇଟା କ୍ୟାସ୍ରେ ଥିଲା, ତେଣୁ ଏଥିରେ ଫାଇନାନ୍ସ NOCର ଝିଞ୍ଝଟ ନାହିଁ। ଆଉ ସିଟ୍ରେ ଗୋଟେ କଭର୍ ପକେଇକି ମୁଁ ଦେବି। ଏତକ କରିକି, ମୋବିଲ ଫିଲ୍ଟର ଚେଞ୍ଜ କରିକି, ମୋବିଲ ଚେଞ୍ଜ କରିକି, ଓନରସିପ୍ କରିକି ଆପଣଙ୍କୁ ଏଥିରେ କେତେ ଦେବାକୁ ପଡ଼ିବ? ଏଥିରେ ମାତ୍ର ଆପଣଙ୍କୁ ଦେବାକୁ ପଡ଼ିବ 149, 1,49,000ରେ ଏ ଗାଡ଼ି ଆପଣ ପାଇଯିବେ। ସେଇଟା ଦେଖିଥିଲେ, ଏଇଟା ବି ଦେଖନ୍ତୁ। ଏଇଟା କଲର୍ ଫଲର୍ କିଛି ହେଇନି, ଏଇଟା ଯାହା ଅଛି ଜେନ୍ୟୁନ୍ ଗାଡ଼ି ଅଛି। ଯଦି ଆପଣ କହିବେ କଲର୍ କରିନେବ, ସେଥିପାଇଁ ଆଉ ଏକ୍ସଟ୍ରା ଆପଣଙ୍କୁ 5,000 ଟଙ୍କା ବଢ଼ିଯିବ। ତେଣୁ ସେଗୁଡ଼ା କିଛି ଦରକାର ନାହିଁ ଆଜ୍ଞା। ଗାଡ଼ି ଧୁଆ ହେଇଗଲେ ରେଡ଼ି ହେଇଯିବ, କିଛି କାମ ବି ଗାଡ଼ିରେ ନାହିଁ। ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଗାଡ଼ି, 17ର ଗାଡ଼ି, ଆଉ ଆପଣ ଆସିକି ନେଇକି ବେଫିକର ଯାଇପାରିବେ, କିଛି ଅସୁବିଧା ନାହିଁ। ଇଞ୍ଜିନ୍ ଅଏଲ୍ ଫିଲ୍ଟର ଆମେ ଚେଞ୍ଜ କରିଦେବୁ, ଓନରସିପ୍ ବି ସେଇଥିରେ ରହିବ ଇନକ୍ଲୁଡ଼ିଂ, ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ। ମାତ୍ର 1,49,000ରେ ନେଇକି ଯାଇପାରିବେ ଗୋଟେ ପିଆଜିଓର ଏକ୍ସଟ୍ରା, ସରି, ଆପେ D3S auto. ତ ଦେଖିଲେ ତିନିଟା ଯାକ ଗାଡ଼ି ରେଟ୍। ଯଦି ଆପଣଙ୍କୁ କିଛି ଅଧିକ ଲାଗୁଥାଏ କି ଆଉ କିଛି ଲାଗୁଥାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଜ୍ଞା। ଆମେ ଚେଷ୍ଟା କରିବୁ ଆପଣଙ୍କୁ ଠିକ୍ ପ୍ରାଇସ୍ରେ ଠିକ୍ ଠିକ୍ ଜିନିଷ ଦେବା ପାଇଁ। ଆପଣ ଗାଳି କଲେ କିଛି ହେବନି ଆଜ୍ଞା। କହିବେ ଭାଇ ଏଇଟା ଅଧିକ ହେଇଗଲା କି ଏଇଟା ଏତିକି ହେବାର ଥିଲା କି ଏଇଟା ହେବାର ଥିଲା, କହିଲେ ଜାଣିଲେ ଆମେ ଜାଣିବୁ। ନାଇଁ ତ ଯଦି ନେବାକୁ ଚାହୁଁଛନ୍ତି, କିଛି ନେଗୋସିଏସନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟ୍ରାଏଲ୍ ନିଅନ୍ତୁ। ଯଦି ଠିକ୍ଠାକ୍ ଲାଗିଲା, ଆମେ 100% ଆପଣଙ୍କ ପାଇଁ କିଛି ନା କିଛି ତ କରିବୁ ଆଜ୍ଞା। କିଛି ଏମିତି ନାହିଁ ଯେ ଯେଉଁ ଭାଇ ଯେଉଁ ଗାଡ଼ି ବି ଆମେ ଯେଉଁ 500 1000 ଗାଡ଼ି ବିକିଲୁଣୁ ଯେ କେଉଁ ଏମିତି ଗାଡ଼ି ନେଇ ଆମେ କାଟିନୁ ଆଜ୍ଞା। ଯାହା କହିଛୁ ତାଠୁ ବି ଡବଲ୍ କାଟିଛୁ। କିନ୍ତୁ ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ, ଦେଖିଲା ପରେ ଯଦି ଠିକ୍ଠାକ୍ ଲାଗୁଛି ନେଇକି ଯିବେ, ନେଗୋସିଏସନ୍ 100% ହେବ। ତ ତିନିଟା ପାସେଞ୍ଜର ଅଟୋ ଦେଖିଦେଲେ, ଯେଉଁଟା ପିଆଜିଓ ଆଉ ଗୋଟେ ବାଜାଜର। ତ ଏବେ ପାଳି ହେଉଛି ଦୁଇଟା ଡାଲା ଅଟୋ। ଚାଲନ୍ତୁ, ତା ପୂର୍ବରୁ ଟିକେ ବ୍ରେକ୍ ନେଇକି ନେଇଯିବେ, ମୋ ହାତଟା କ'ଣ ହେଇଗଲାଣି ଧରି ଧରିକି। ତ ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ବ୍ରେକ୍ ପରେ ଅଟୋ ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ଦେଖିବା ପାଗ କେମିତି ହେଲାଣି ଆଜ୍ଞା। ଦେଖନ୍ତୁ, ପୁରା ମେଘ ଆସିକି କୋହଲା ପାଗ କରିସାରିଲାଣି। ଖରା ନାହିଁ କି ଗୁଳୁମୁଳି ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି ଏବେ ପୁରା। ଚାରିଆଡ଼େ ବଢ଼ିଆ ପାଗ, ଛାଇ ପାଗ କରିଦେଇଛି। ଆଉ କୁଆଡ଼େ ବୋଧେ ଗୋଟେ ବର୍ଷା ହେଲା, ଯାହାକି ଥଣ୍ଡା ଥଣ୍ଡା ପବନ ଆଇଲାଣି। ବର୍ଷା ହେଉଛି ବୋଧେ କୁଆଡ଼େ ଗୋଟେ ଏଇନା, ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ଏଇ ପାଗରେ ଆମେ ଭିଡ଼ିଓ କରିବାକୁ ଆସିଛୁ, ହଠାତ୍ ପାଗ ଚେଞ୍ଜ ଦେଖିପାରୁଥିବେ। ଆକାଶ ଦେଖନ୍ତୁ, ମେଘ ପୁରା ଘୋଡ଼େଇକି ରଖିଲାଣି। ଦେଖନ୍ତୁ, ଆମେ ସେଇଠି ଆସି ଭିଡ଼ିଓ କରୁଛୁ। ଜାଣିଥିବେ, ସବୁବେଳେ ଆମେ ଏଇଠି ଭିଡ଼ିଓ ହୁଏ। ଆମ ଷ୍ଟକ୍ଟା ସେଇ ଭିତରେ, ଯେଉଁମାନେ ଗାଡ଼ି ଆମଠୁ ନେଇଛନ୍ତି ଜାଣିପାରୁଥିବେ, ଷ୍ଟକ୍ଟା ହେଉଛି ଏଇଟା। ଭିତରେ ବହୁତ ଗାଡ଼ି ରୁହେ, ଏବେ ବି ଅଛି। ଆଉ ଦେଖନ୍ତୁ, ଗାଡ଼ି ଯେଉଁଠି ସୁଟିଂ ହେଉଛି ଆମର ଅଟୋ, ତା ଉପରକୁ ଦେଖନ୍ତୁ, ଆମ୍ବ ଗଛରେ କେତେ ଆମ୍ବ ହେଇଛି। ଯଦି ଦେଖିପାରୁନାହାନ୍ତି, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ଦେଖିପାରିଲେ କେତେ ଆମ୍ବ। ଯଦି ଆମ୍ବ ଭଲ ଲାଗେ ଆପଣଙ୍କୁ, ଯଦି ଆପଣ ଗାଡ଼ି ବି ଆସନ୍ତୁ, ଆମ୍ବ ପାରିକି ଆପଣ ଖାଇକି, ଗାଡ଼ି ନେଇକି ଆମ୍ବ ଖାଇ ଖାଇ ଯିବେ। ଦେଖିଲେ କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି, ପେନ୍ଥା ପେନ୍ଥା, ଦେଖିଲେ ତ। ଚାଲନ୍ତୁ, ଆମେ ପାସେଞ୍ଜର ଅଟୋ ଦେଖିଲେ, ଟିକେ ବ୍ରେକ୍ ନେଇଗଲେ, ଏବେ ଡାଲା ଅଟୋ ଦେଖିବା।
OD 32 E 0610। 0 32 E ମାନେ ଆପଣ 32 ମାନେ ଭଞ୍ଜନଗର RTO, Ganjam Bhanjanagar ଯେଉଁ RTO ଅଛି, ସେଇଟା ହେଉଛି ସେ 32 RTO ସେଇଟା। ଆଉ OD 32 E 06110 10, ସେ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବିଶ୍ୱାସ କରିବେନି, ଗାଡ଼ି ଆସିଛି 3ଟାରେ ଥୁଆ ହେଇଛି, ଆମେ 4:30ରେ ଭିଡ଼ିଓ ବନଉଛୁ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ହିଁ ଗାଡ଼ି ଆସିଛି। ଗାଡ଼ି ଯାହା ଅଛି ର ଅଛି, ଆମେ କିଛି ଏଥିରେ ହାତ ମାରିନୁ। ଟାୟାର କଣ୍ଡିସନ୍ ଦେଖନ୍ତୁ, ପୁରା ରେଡ଼ି ଅଛି। ସେପଟ ଟାୟାର ବି ଦେଖେଇ ଦେଉଛି, ଦେଖନ୍ତୁ, ଇଏ ବି ରେଡ଼ି। ଆପଣ ଟାୟାରଟା ଖାଲି ଦେଖନ୍ତୁ, ମନ ଖୁସି ହେଇଯିବ। ଡାଲା ଗାଡ଼ି ତ ଡାଲା ବଡ଼ି ଭଡ଼ି ଟିକେ ସ୍କ୍ରାଚ୍ ହେବ, ଦେଖନ୍ତୁ। ଓକେ, ତିନିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ପାଇଗଲେ। ଆଉ ଗାଡ଼ିର ପଛ ସେକ୍ସନଟା ଟିକେ ଏମିତି ଅଛି, ଯେଉଁଟାକି ଆପଣ ଟିକେ ମ୍ୟାନେଜ୍ କରିବେ। କହିବେ ଯେ ଆମେ କଲର୍ ଫଲର୍ ରେଡ଼ି କରିଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ଅଯଥା ଖର୍ଚ୍ଚ 5,000 ପୁଣି ବଢ଼ିବ ଆପଣ 5-7 ହଜାର ଟଙ୍କା। ମୁଁ କହିବା ଡାଲା ଗାଡ଼ି ଏମିତି ଚାଲୁ। ଆଉ ଦେଖନ୍ତୁ, ଲୋ ବେଜିଂ ହେଇଯାଇଛି ଏକ୍ସଟ୍ରା LDXର, ଯେଉଁଟାକି ପ୍ୟାଜିଓର। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ଏ ଗାଡ଼ି ହେଉଛି 2018 ଲାଷ୍ଟ 19ର BS4 Novo model, ଯେଉଁଟାକି BS4 ବନ୍ଦ ହେବାର ଲାଷ୍ଟ ମଡ଼େଲ୍, ଯେଉଁଟା ବେଶୀ ଡିମାଣ୍ଡ ମାର୍କେଟରେ ଡାଲା ଅଟୋର। ଆଉ ଗାଡ଼ି କଣ୍ଡିସନ୍ ତ ଯାହା, କଲର୍ ଚଳିବ, ଛୋଟ ମୋଟ ୱେଲ୍ଡିଂ କାମ ଅଛି, ଏଇଟା ବି ଦେଖେଇ ଦେଉଛି ଆପଣଙ୍କୁ, ଖରାପ ହେବେନି। ଦେଖନ୍ତୁ, ଏଇ ଏମିତିଆ ସବୁ ଛୋଟ ମୋଟ ୱେଲ୍ଡିଂ, ଯେଉଁଟା କଲେ ଆମର ପ୍ରାଇସ୍ ଟିକେ ବଢ଼ିଯିବ, ତେଣୁ ଭଲ ଲାଗିବନି। ଆପଣ ଯଦି ନେବେ ଚାହେଁ ସେମିତି ନେଇପାରିବେ। ଦେଖନ୍ତୁ, ଏଗୁଡ଼ା ସବୁ ପଡ଼ିବ ହେଲା। ଆଉ କେଉଁଠି ଅଛି ଦେଖେଇ ଦେଉଛି, ଯେଉଁଟା କାମ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆଉ କିଛି ନାହିଁ। ଆଉ ଡାଲା କଣ୍ଡିସନ୍ ବି ଦେଖେଇ ଦିଅନ୍ତୁ। ଡାଲା କଣ୍ଡିସନ୍ କିଛି ଏମିତି ଅଛି, ମାନେ କୁଆଡ଼େ କିଛି ହେବାର ନାହିଁ। ଆଉ ତା ଉପରେ ଭାଇ ଗୋଟେ ଦସ୍ତା ପ୍ଲେଟ୍ ପକେଇ ଦେଇଛନ୍ତି, ଦେଖିବା ସାଇଡ଼୍ ଗୁଡ଼ାକ, ସେଥିପାଇଁ ଆପଣଙ୍କୁ ଆଉ ୱେଲ୍ଡିଂର ଦରକାର ନାହିଁ। ସେ ସେଇଥିପାଇଁ ବୋଧେ ୱେଲ୍ଡିଂ କରିନାହାନ୍ତି। ଆଉ ଭାଇ ଏ ଗାଡ଼ି ଦେଇକି ଟାଟା ଏସି ନେଇଛନ୍ତି ଭାଇ, ଆମଠୁ ଖାଲି ଗାଡ଼ି ବିକିଛନ୍ତି, ଗାଡ଼ି ନେଇଛନ୍ତି ଟାଟା ଏସି। ଆଉ ବଡ଼ କଥା ହେଲା, ଗାଡ଼ି ଫାଷ୍ଟ ଓନର୍ ଅଛି। ଏବେ ସେ ଏନ୍ଓସିଟା ଦେଇଛନ୍ତି, ଖାଲି ମେଲ୍ କପି ଦେଲେ ଇନ୍ସୁରାନ୍ସ ଫିଟନେସ୍ ହେଲେ ଗାଡ଼ି ଓନରସିପ୍ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଫାଷ୍ଟ ଓନର୍ ଅଛି ଗାଡ଼ି ବି, ଚାହିଁଲେ ବି ମାଲିକଙ୍କ ନମ୍ବର ବି ଆମେ ସମସ୍ତଙ୍କୁ ଦେଇପାରିବୁ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି କଣ୍ଡିସନ୍ ଦେଖିବେ, ଭିତର କଣ୍ଡିସନ୍ ଯଦି ଖୋଲିବ ଦେଖିବା। ଦେଖନ୍ତୁ, ଓକେ, ସିଟ୍ କଣ୍ଡିସନ୍ କିଛି ଏମିତି ଅଛି। ଦେଖନ୍ତୁ, କିଛି ଧୁଆ ହେଇନି, କିଛି ନାହିଁ, ଯାହା ଆଇଛି ଭାଇ ଆମେ ଦେଖାଉଛୁ। କେତେ ରନିଂ ହେଇ ଚାଲନ୍ତୁ ଦେଖିବା। 62,740, ଯେଉଁଟାକି ଏଇଟା ଜେନ୍ୟୁନ୍ ଅଛି ଆଜ୍ଞା। ଦେଖନ୍ତୁ, ଏଇଟା ଗୋଟେ ହୋଲ୍ ଅଛି। ଏ ହୋଲ୍ଟା ଏଇଥିପାଇଁ ଅଛି ଯେ ଗୋଟେ ନଟ୍ ବୋଲ୍ଟ ଲାଗେ, ଆଉ ଯିବା ପାଇଁ ସିଟ୍ ଥାଏ, ସିଟ୍ ନାହିଁ, ସେମିତି ଚାଲୁ। ଭାଇଙ୍କର ସ୍କାନର ଅଛି। ଭାଇ ଯଦି ପଇସା ଫଇସା ନେବା ଦେବାକୁ ଚାହୁଁଥିବେ ଦେଇଦେ, ଜମା ନେବେନି ଏଥିରୁ, ନେଲା ବେଳକୁ ଚିରିଦେବା। ହଁ, ଆଉ ଭିତରେ ଦେଖନ୍ତୁ, ବଡ଼ି କୁଆଡ଼େ କିଛି ହେଇନି। ଆପଣ ଭାବୁଥିବେ ଗାଡ଼ି ଆଣି କାମ ଫାମ, କିଛି କାମ ନାହିଁ ଆଜ୍ଞା, କିଛି ଲୁଚା ଚପା ନାହିଁ। ଦେଖନ୍ତୁ, ଗାଡ଼ି ଯାହା ଅଛି ଦେଖେଇଦେଲି। ଯଦି ଚାହିଁବେ ବି ମୁଁ ଆକୁ କଲର୍ ଫଲର୍ କରିକି ଦେଇପାରିବି, କିନ୍ତୁ ଅଯଥା କିଛି ଦରକାର ନାହିଁ ନା କଲର୍। ଦେଖନ୍ତୁ, ଏଇଠି ଏମିତିଆ ଏଇଟା ଏଇଥିପାଇଁ ଭାଇ କରିନାହାନ୍ତି ୱେଲ୍ଡିଂ ଫୋଲ୍ଡିଂ, ଯେହେତୁ ଏପଟେ ସିଏ ଦେଖନ୍ତୁ ଦସ୍ତା ଟିଣ କଭର ପକେଇ ଦେଇଛନ୍ତି, ତେଣୁ ଏଇଟା ୱେଲ୍ଡିଂ ପାଇଁ ଦରକାର ପଡ଼ୁନି ତାଙ୍କର। ଆମେ ବି କରିବାନି, ଅଯଥା କାହିଁ କରିବା, ପଡ଼େ ହେଇଗଲେ ପୁଣି ଅଧିକ ପଇସା ପଡ଼ିଯିବ ଆପଣଙ୍କର। ତେଣୁ ଇଞ୍ଜିନଟା ରେଡ଼ି ଅଛି। ଆପଣ ନେଲାବେଳେ ମୋବିଲ ଆଉ ମୋବିଲ ଫିଲ୍ଟର ଆମେ ଚେଞ୍ଜ କରିକି ଦେଇଦେବୁ ଆମ ଆଡ଼ୁ, ସେଇଟା ପଇସା ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଫାଷ୍ଟ ଓନର୍ ଅଛି, 2019 ଲାଷ୍ଟ 20ର BS4 model ଅଛି, ଡାଲା ଗାଡ଼ି, LDX ମାନେ 5.5 ଫୁଟିଆ ଡାଲା ଅଛି। ଆଉ ଫାଷ୍ଟ ଓନର୍ ଅଛି, ପେପର ସରିଯାଇଛି, ପେପର କରିକି ମୁଁ ସବୁ ଆପଣଙ୍କୁ ଦେବି। 500 ଟଙ୍କା ମାତ୍ର ଫାଇନ୍ ଏଥିରେ ଗୋଟେ ପଡ଼ିଛି, ସେଇଟା ବି ଆମେ କାଟିଦେବୁ। ସବୁ କରିକି ଆପଣଙ୍କୁ କେତେ ଟଙ୍କା ଦରକାର ଗାଡ଼ି, ଏହା ଭାବୁଛନ୍ତି ତ? ଗାଡ଼ିକି ଆପଣଙ୍କୁ ମାତ୍ର ଦେବାକୁ ପଡ଼ିବ କେତେ? 165, 1,65,000 ଅଛି। ସବୁ କରିକି, ଇନକ୍ଲୁଡ଼ିଂ ପେପର ଫେପର ଯାହା ଅଛି ବଗେରା, କାମ ବି ଯାହା ଥିବ, ୱାରିଂ ହଉ, ଆଉ କିଛି କାମ ହଉ ଛୋଟ ମୋଟ, ସବୁ କରିକି ଆପଣଙ୍କୁ 165, ମାନେ 1,65,000, 2019 ଲାଷ୍ଟ 20ର ଗାଡ଼ି, ପେପର ସହିତ, ଇନକ୍ଲୁଡ଼ିଂ ଓନରସିପ୍ ସହିତ ଆପଣ ନେଇକି ଯାଇପାରିବେ। 5.5 ଫୁଟିଆ ଡାଲା, ଯାହାକି ଫାଷ୍ଟ ଓନର୍ ଅଛି, ବହୁତ କମ୍ ମିଳେ। ଆମେ ଆ ପୂର୍ବରୁ ତିନିଟା ଗାଡ଼ି ବିକିଥିଲୁ BS4 ଏଇ ମଡ଼େଲ୍। ସେ ଆଇଲା ମାନେ 2 ଦିନ ପୂର୍ବରୁ ସିଏ ଭାଇ ନେଇଗଲେ, କହିଲେ ଆମେ ଆମର କାମ କରି ପେପର କରୁ। ସିଏ ଭାଇ ସେମିତି ନେଇଗଲେ, କହିଲେ କାମ ଭାଇ ଆମେ କରିବୁ। ସେ କାମ କରିକି ପେପର କରୁଛନ୍ତି। ଏବେ ତାଙ୍କର ଓନରସିପ୍ ଚେଞ୍ଜ ହେବ, ଗଞ୍ଜାମ ନେଇଛନ୍ତି। ଭାଇ ଯଦି ଭିଡ଼ିଓ ଦେଖୁଥିବେ ଟିକେ କମେଣ୍ଟ କରିଦେବେ ସତ କି ମିଛ। ତେଣୁ ଆପଣଙ୍କ ପାଇଁ ପୁଣି ଗୋଟେ ଆସିଗଲା ଗ୍ରୀନ୍ କଲର୍ରେ BS4 diesel model. ଯଦି ନେବାକୁ ଚାହୁଁଛନ୍ତି, 1,65,000 ଟଙ୍କା ମାତ୍ର ଅଛି, ଆସନ୍ତୁ। ଯଦି 2000 2000 ଆପଣଙ୍କ ପାଇଁ ହେଇଗଲା, ଆପଣଙ୍କ ପାଇଁ ଆମେ ନେଗୋସିଏଟ୍ କରିବୁ। ଏତେ ବାଟରୁ ଆସିବେ ମାନେ ଗାଡ଼ି 1000 2000 ତ ନିଶ୍ଚିତ ଆମେ କରିବୁ। ଆଉ ଆସନ୍ତୁ, ଯଦି ଅଧିକ ଚାହୁଁଛନ୍ତି ଆସନ୍ତୁ, ଆସିଲା ପରେ କଥା ହେବା, ଯଦି କ'ଣ ହେଇଛି କ'ଣ ନାହିଁ ଆପଣଙ୍କ କଥା ବୁଝି ଗାଡ଼ିଟା କିନ୍ତୁ ଆପଣ ନେଇକି ଯିବେ। ଦେଖିଲେ, ଏତେ ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲି, ଚାରିଟା ଦେଖିଲି, ଆପଣଙ୍କୁ ପସନ୍ଦ ତ ନିଶ୍ଚିତ ଆସୁଥିବ। ଯଦି ପସନ୍ଦ ଆସୁନି ଭାଇ, କମେଣ୍ଟରେ କୁହନ୍ତୁ ଆଉ କେମିତି ଗାଡ଼ି ଦେଖିବେ। ଆଉ ହଁ, ରେଟ୍ ବେଳେବେଳେ ଅଧିକ ବେଶୀ ଅଧିକ କମ୍ ହେଇଯାଏ। ସେଇଟା ଭାଇ ଭ୍ୟାରି କରେ କି ଗାଡ଼ି କିଣା କେତେ ହେଉଛି। ଆମେ ତ ସବୁ ଗାଡ଼ି ନିଜେ କିଣୁନୁ, ପାର୍ଟି ଆମକୁ କିଣୁଛନ୍ତି, ବିକୁଛନ୍ତି। ଆଇଦର ଆମେ କେଉଁ ସୋରୁମ୍ ଯାଇ ଗାଡ଼ି ଆଣୁଛୁ। କ୍ଲିୟର କଥା ଭାଇ, ସୋରୁମ୍ ମାନେ ଯେଉଁ ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ରଖୁଛନ୍ତି, ସିଏ ଆମକୁ ଡାକିକି ଦେଉଛନ୍ତି। ଆଇଦର ନିଜେ ପାର୍ଟି ବହୁତ ଲୋକ ବି ଆମକୁ ଆସିକି ଗାଡ଼ି ଦେଉଛନ୍ତି। ବିଶ୍ୱାସ କରନ୍ତୁ, ଆମେ 3-4 ଦିନ ଭିତରେ ସାତ ଆଠଟା ଗାଡ଼ି ରଖିଲୁଣୁ। ସବୁ ଯାକ ପ୍ରାଇଭେଟ୍ ଓନର୍ ଗାଡ଼ି, ମାନେ ମାଲିକମାନେ ନିଜେ ଆଣିକି ଆମ ପାଖରେ ଦେଇକି ଯାଉଛନ୍ତି। ଯେମିତିକି ସେଇଟା, ଏଇଟା, ଏଇଟା ଆଉ ଏଇଟା। କେବଳ ଏଇ ଗାଡ଼ିଟା ଆମେ ରଖିଛୁ, ଏଇ ଯେଉଁ ଏଫ୍ ନମ୍ବରଟା। ତେଣୁ ସବୁ ଗାଡ଼ି ଦେଖିଲେ, ମୁଁ ସବୁ କ୍ଲିୟର କହିଦେଉଛି ଭାଇ, ଏଥିରେ ଲୁଚାଛପା କିଛି ନାହିଁ। ବେପାର ହେଉଛି, କିଛି ତ କିଛି ପ୍ରଫିଟ୍ ପାଇଁ ଆମେ ବେପାର କରୁଛୁ। ବେଳେବେଳେ କେଉଁ ଗାଡ଼ିରେ ଅଧିକ ପ୍ରଫିଟ୍ ହେଉଛି, କେଉଁ ଗାଡ଼ିରେ ବିଲକୁଲ ପ୍ରଫିଟ୍ ପାଉନୁ, ମୂଳରେ ବିକୁଛୁ। ତେଣୁ ଆମକୁ ଦୟା କରିକି ଗାଳି କରିବେନି। ତ ଗାଡ଼ି ଦେଖିଲେ ଚାରିଟା, ନେକ୍ସଟ ଗାଡ଼ି ଯିବା। ଏଇ ଗାଡ଼ିର ଭିଡ଼ିଓ ବି ଆପଣ ଦେଖିଛନ୍ତି ଆଗରୁ, ତଥାପି ଆଉ ଥରେ ଦେଖେଇ ଦେଉଛି। OD 33 J 7235। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି, ଇଏ ପେପର ଅପଡ଼େଟ୍ ଅଛି। ଆଉ ଏଇଟା ହେଉଛି ଏକ୍ସଟ୍ରା ଗାଡ଼ି, ମାନେ ସେଇଟା ଥିଲା 5 ଫୁଟ 5 6 ଇଞ୍ଚ ନା 7 ଇଞ୍ଚ, ଏଇଟା ହେଉଛି 5 ଫୁଟ 2 ଇଞ୍ଚ। ଆଉ ଏ ଗାଡ଼ି ଜେନ୍ୟୁନ୍ କଲର୍ ଅଛି, ଜେନ୍ୟୁନ୍ ଲୋକ ଅଛନ୍ତି କଷ୍ଟମର ଯିଏ। ଟାୟାର କଣ୍ଡିସନ୍ ତ ଦେଖିଥିବେ, ତଥାପି ଆଉଥରେ ଚାଲନ୍ତୁ, ଟାୟାର କଣ୍ଡିସନ୍ ଦେଖେଇ ଦେଉଛି। ଗାଡ଼ିର ଟାୟାର ଦେଖି ମନ ଖୁସି ହେଇଯିବ ଆଜ୍ଞା। ଦେଖିଲେ ପଛ ଟାୟାର, ଆଗ ଟାୟାର ଦେଖନ୍ତୁ ନ୍ୟୁ। ଏଇଟା ବି ଦେଖନ୍ତୁ, ଏଇଟା ବି 60-70% ଓକେ, ମାନେ 70-80% ଭଲ ଅଛି। ଖାଲି ଏଇ ଗୋଟେ କାମ ଅଛି, ଯେଉଁଟା କହିଥିଲି ଆଗରୁ, କାମ କରିକି ଦେବି, ନହେଲେ ଆପଣ ସେମିତି ନେଇକି କରିଦେବେ। ଓନରସିପ୍ ବି ସାଙ୍ଗେ ସାଙ୍ଗେ ହେବ। ଆଉ ଗାଡ଼ିର ପ୍ରାଇସ୍ ବିଷୟରେ ଯଦି କଥା ହେବା, ଗାଡ଼ି ପ୍ରାଇସ୍ ଆଗରୁ ଥିଲା 148, ମାନେ 1,48,000। ଗାଡ଼ି ଆପଣ ଓନରସିପ୍ ସହିତ କରିକି ନେଇପାରିବେ। ଆସନ୍ତୁ, ଛୋଟ ମୋଟ ନେଗୋସିଏଟ୍ ଯାହା ହେଇପାରିବ ଆପଣଙ୍କ ପାଇଁ, ଯାହା ବେଷ୍ଟ ହେଇପାରିବ ଆମେ ଆପଣଙ୍କ ପାଇଁ, କେହି ଫେରିବେନି। ଆମେ ଏତିକି ଆସୁରାନ୍ସ ଦେଉଛୁ ଯେ ନେଗୋସିଏଟ୍ ଆମେ 100% କରିବୁ। କିନ୍ତୁ ଏଇଆ, ଆପଣ ଯଦି ଅଧିକ ଆଶା ରଖି ଆସୁଥିବେ, ଦୟା କରିକି ସେମିତି କରନ୍ତୁନି। ଯାହା ଜେନ୍ୟୁନଲି ଯେତିକି ହେଇପାରିବ ଆମ ଦ୍ୱାରା, ସେତିକି ଆମେ କରିବା। ଆପଣ କିନ୍ତୁ ଗାଡ଼ି ନେବେ, ଭଲ ଗାଡ଼ି ନେବେ ଆଉ ଭଲ ସର୍ଭିସ୍ ପାଇବେ, ଏଇଟା ହେଉଛି ବଡ଼ କଥା ଆମର। ଆପଣମାନେ ଆମଠୁ ଖୁସିରେ ଗଲେ ଆମେ ଖୁସି, ଆପଣ ଖୁସି, ଗାଡ଼ି ବି ଆପଣଙ୍କ ଖୁସି ଖୁସିରେ ଚାଲିବ। ତେଣୁ ଚାରିଟା ଗାଡ଼ି ଦେଖିଲେ, ପାଞ୍ଚଟା, ସରି, ପାଞ୍ଚଟା ଗାଡ଼ି ଦେଖିଲେ, ତିନିଟା ପ୍ୟାସେଞ୍ଜର, ଦୁଇଟା ଡାଲା, ଗୋଟେ ଦେଖିଲେ ରେଡ୍ ଗ୍ରୀନ୍ର ଆଉ ଗୋଟେ ବ୍ଲୁର। ଏଇଟା ହେଉଛି ଗ୍ରୀନ୍ଟା ହେଉଛି ଏକ୍ସଟ୍ରା LD, ଆଉ ଏଇଟା ହେଉଛି ଏକ୍ସଟ୍ରା, ମାନେ 5 ଫୁଟ 2 ଇଞ୍ଚ, 5 ଫୁଟ 7 ଇଞ୍ଚ। ଆପଣ ଯଦି 5 ଫୁଟ 7 ଇଞ୍ଚ 2 ଇଞ୍ଚ କାହିଁ କହୁଛୁ ଜାଣିବେ, ମୁଁ କାହିଁ କହୁଛି, ଆପଣ ଆସିକି ମାପି ପାରିବେ ସତ କି ମିଛ। ତେଣୁ ଦୁଇଟା ଗାଡ଼ି ଦେଖିଲେ, ଏଇଟା ହେଉଛି 148 ଆଉ ଏଇଟା 165। ଦୁଇଟା ପେପର, ଏଇଟା ପେପର ଓକେ ଅଛି, ସାଙ୍ଗେ ସାଙ୍ଗେ ନେଇପାରିବେ। ଏଇଟା ପେପର ହେବ, କରିକି ନେବେ। ଯଦି ନେବାକୁ ଚାହୁଁଛନ୍ତି ଡାଲା ଗାଡ଼ି ଦୁଇଟା ଆଗ ନମ୍ବର ଫ୍ଲାସ୍ ହେଉଛି ପିଲାଙ୍କର, ଆସିକି କଣ୍ଟାକ୍ଟ କରିକି ବୁକିଂ କରି ନେଇଯାଇପାରିବେ। ନାଇଁ, ଏଥିରୁ ବି କେଉଁଠି ଗାଡ଼ି ନେବାକୁ ଚାହୁଁଛନ୍ତି, ବୁକିଂ କରି ନେଇକି ଯାଆନ୍ତୁ। ଆଉ ଯଦି ଆସିବାକୁ କେଉଁଠି ଭାବୁଥିବେ, ଏଇଟା ହେଉଛି ଅଟୋମାର୍ଟ। ଜାଣିଥିବେ, ଅଟୋମାର୍ଟ ହେଉଛି ଖୋର୍ଦ୍ଧାର ଆମର ଯେଉଁ ଜଟଣୀ ଯାଉ ଯେଉଁ ରାସ୍ତା ଓଭରବ୍ରିଜ୍, ସେଇ ଓଭରବ୍ରିଜ୍ ଠିକ୍ ଆସିଲେ ଆମ ପିଲା ଯାଇକି ଆପଣ ନେଇ ଆସିବେ। ନିୟର ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧାରେ ଗାଡ଼ି ଅଛି। ନେବାକୁ ଚାହୁଁଥିଲେ ଆପଣ ଆସିବେ। ଯଦି ଲୋକେସନ୍ ଚାହୁଁଛନ୍ତି, ଆମ ପିଲାଙ୍କୁ ଫୋନ୍ କରି ଲୋକେସନ୍ ବି ପଠାଇଦେବେ। ଯଦି ନ ଆସିପାରୁଛନ୍ତି, ଭୁବନେଶ୍ୱର ପଟ ହଉ କି ଗଞ୍ଜାମ ପଟ ହଉ, ଯେଉଁଠି ଆସିବେ, ବାଇପାସ୍ରେ ଓହ୍ଲେଇ ପଡ଼ିବେ, ଆମକୁ ଫୋନ୍ କରି ଆମ ପିଲା ଯାଇକି ନେଇକି ପଳେଇ ଆସିବେ। ତ ସବୁ ଗାଡ଼ି ଦେଖିଲେ, ଯେଉଁଠି ଭଲ ଲାଗୁଥିବ ଆମ ଭିଡ଼ିଓ, ତାହେଲେ ନିଶ୍ଚିତ ଲାଇକ୍ କରି, ସେୟାର କରି, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିଦେବେ। କରିଦେଲେ ଆମକୁ ଆଗକୁ ଆଗକୁ ଏମିତି ଭିଡ଼ିଓ ଆସିବ, ଆପଣ ଦେଖିବେ। ଆଉ କ'ଣ ରହୁଛି, ନମସ୍କାର।